ସରକାରଙ୍କୁ ଆମେ ନିବେଦନ ମୁଖ୍ୟତଃ ଏହା କରିବୁ ଯେ ଆମେ ସମସ୍ତେ ସାମ୍ବିଧାନିକ ଅଧିକାର ଅନୁସାରେ ଆମେ ସମସ୍ତେ ଓଡ଼ିଶାର ଲୋକ। ଆମେ ହୁଏତ ଗୁଜୁରାଣ ମେଣ୍ଟାଇବା ପାଇଁ, ପେଟ ପାଟଣା ପାଇଁ କିଏ ଅଟୋ ଚଲାଉଛନ୍ତି, କିଏ ବସ୍ ଚଲାଉଛନ୍ତି, କିଏ ଟ୍ରକ୍, କିଏ କାର୍, କିଏ ପିକଅପ୍, କିନ୍ତୁ ଆମେ ସମସ୍ତେ ଜାତିରେ ବା ପେଶାରେ ଜଣେ ଜଣେ ଡ୍ରାଇଭର। ପ୍ରତ୍ୟେକ ଦିନର ସ୍ୱଳ୍ପ ଉପାର୍ଜନରେ ଆମ ପରିବାର ପ୍ରତିପୋଷଣ ଆମେ କରୁ। ଆମ ଭିତରେ କୌଣସି ପ୍ରକାର ଫାଟ ସରକାର ଯେଉଁ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତା ଜଣାଇ ଦେବା ପାଇଁ ଚାହୁଁଛୁ ଆମର ଏ ନିବେଦନ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ, ଯେ ଆମେ ସମସ୍ତେ କେହି ଅଟୋ ବା କାର୍ ଡ୍ରାଇଭର, ବସ୍ ଡ୍ରାଇଭର କେହି ଆମେ ଅଲଗା ନୁହନ୍ତି। ଆମେ ସମସ୍ତେ ଯେମିତି ଓଡ଼ିଶାର, ସେମିତି ଆମେ ସମସ୍ତେ ଗୋଟିଏ ଜାତି, ଆମର ଡ୍ରାଇଭର ଜାତି। କୌଣସି ପ୍ରକାର ଭେଦଭାବ ଆମ ଭିତରେ ନାହିଁ। ସରକାର ଚାହିଁଲେ ମଧ୍ୟ ହେବ ନାହିଁ ବା ଆଗାମୀ ଦିନରେ ମଧ୍ୟ ଆମେ କରେଇ ଦେବୁ ନାହିଁ। ଆମେ ସମସ୍ତେ ଓଡ଼ିଶା ଡ୍ରାଇଭର ମହାସଂଘର, ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମଞ୍ଚର ସଦସ୍ୟ। ଆମେ ସମସ୍ତେ ଡ୍ରାଇଭର। ଦାବି ଆମର ଏଇଆ ରହୁଛି ଯେ ବହୁବାର ସରକାରଙ୍କୁ ପୂର୍ବ ସରକାର ଥିଲାବେଳେ ମଧ୍ୟ ଆମେ ବହୁବାର ନିବେଦନ କରିଥିଲୁ, ବହୁ ଆପତ୍ତି ଅଭିଯୋଗ ଆମେ କରିଥିଲୁ। ହୁଏତ କିଛି ମାତ୍ରାରେ ବିଜେଡ଼ି ସରକାର ଆମ କଥା ଶୁଣିଥିଲେ, କିନ୍ତୁ ଗୋଟେ ଆଶା, ବିଶ୍ୱାସ, ଭରସା ଥିଲା ସେହି ସମୟରେ ଯେତେବେଳେ ବିଧାୟକ ଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ମହୋଦୟ। ଆମେ ଯେତେବେଳେ ଧର୍ମଘଟ କରିଥିଲୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ, ମୋହନ ମାଝୀ ମହୋଦୟ ଆମ ପାଖକୁ ଆସିଥିଲେ ଏବଂ ଆଶ୍ୱାସନା ଦେଇଥିଲେ ଯେ ବିଜେଡ଼ି ସରକାର କୌଣସି କାମ ଆପଣଙ୍କର କରୁନାହିଁ, ଆପଣ ଆମକୁ ସରକାରକୁ ଆସିବାକୁ ଦିଅନ୍ତୁ, ଆମେ ଆପଣଙ୍କର ପ୍ରତ୍ୟେକଟି କାମ କରିବୁ, ଡ୍ରାଇଭର ସୁରକ୍ଷା ସମ୍ମାନ ପାଇଁ ପ୍ରତ୍ୟେକଟି ସହଯୋଗ ଆମେ କରିବୁ। କିନ୍ତୁ ସେଇ ଯେଉଁ ଆଶା ବିଶ୍ୱାସ ରହିଥିଲା, ହୁଏତ ସରକାର ଆସିଲା ପରେ ସରକାର ସେଇ ଜିନିଷକୁ ଭୁଲି ଯାଇଛନ୍ତି। ଆଜି ଆମେ ସେମିତି ଆଉ ଥରେ ନିବେଦନ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛୁ, ଇଏ ଡ୍ରାଇଭର ଆଜି ମଧ୍ୟ ମୋହନ ମାଝୀ ମହୋଦୟଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଅପେକ୍ଷା କରିଛି। ଦୁଇ ହାତ ଯୋଡ଼ି ଆମେ ସମସ୍ତେ ନିବେଦନ ମଧ୍ୟ କରୁଛୁ, ଦୟାପୂର୍ବକ ଆମର ଦାବି ଗୁଡ଼ିକ ମାନି ନିଅନ୍ତୁ। ଆମେ ଖରା ତରାରେ ରାଜରାସ୍ତାରେ ନିଜର ପରିବାର ଛାଡ଼ି ଗାଡ଼ି ଚଲେଇ ନିଜର 10-5 ହଜାର ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛୁ, ଏହା ସତ। କିନ୍ତୁ ଆମରି ମାଧ୍ୟମରେ ସାରା ରାଜ୍ୟ, ସାରା ଭାରତର, ସାରା ପୃଥିବୀର କୋଟି କୋଟି ଟଙ୍କା ଟିକସ ଆଦାୟ କରୁଛନ୍ତି ସରକାର। କିନ୍ତୁ ଯଦି ଆମ ମାଧ୍ୟମରେ ଡିଜେଲ ବିକ୍ରି ହେଉଛି, ପେଟ୍ରୋଲ ବିକ୍ରି ହେଉଛି, ରାସନ ପହଞ୍ଚି ପାରୁଛି, ବିଭିନ୍ନ ସାମଗ୍ରୀ ସିଫ୍ଟିଂ ହେଇପାରୁଛି, ତାହେଲେ ଆମର ସୁରକ୍ଷା ସମ୍ମାନ ଆମେ କାହିଁକି ପାଇବୁ ନାହିଁ?
ସରକାରଙ୍କୁ ଆମେ ଦୀର୍ଘ 6 ବର୍ଷ ହେବ ସଂଗଠନ କଲା ପରେ ବାରମ୍ବାର ଆମର ସୁରକ୍ଷା ଦାବି କରିଛୁ ଯେ କି ରାଜରାସ୍ତାରେ ଆମମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଉ, ଶୌଚାଳୟର ବ୍ୟବସ୍ଥା କରାଯାଉ, ପାର୍କିଂର ବ୍ୟବସ୍ଥା କରାଯାଉ। ଏହା ସମ୍ଭବ ହୋଇପାରିନି। ତାପରେ ଯେଉଁମାନେ ବି ଡ୍ରାଇଭିଂ କରୁଛନ୍ତି, ସମସ୍ତଙ୍କ ଲାଇସେନ୍ସ ଉପରେ ଇଣ୍ଡିଆନ୍ ୟୁନିୟନ୍ ଡ୍ରାଇଭିଂ ଲାଇସେନ୍ସ ଲେଖା ହୋଇଛି। କିନ୍ତୁ ଆମର ଅଟୋ ଯେଉଁ ଭାଇମାନେ ବି ଚଲାଉଛନ୍ତି, ତାଙ୍କର ଲାଇସେନ୍ସ ଉପରେ ବି ସେଇଆ ଲେଖା ହେଇଛି। ତାଙ୍କୁ କହୁଛନ୍ତି କି ଲେବରରେ ଗଣିତା କରିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ଆମର ଦାବି ହେଉଛି ଯେ ଆମମାନଙ୍କ ସାଙ୍ଗରେ ଅଟୋ ଡ୍ରାଇଭର ଭାଇ ମଧ୍ୟ ରୁହନ୍ତୁ। ଏବଂ ୱେଲଫେୟାର ବୋର୍ଡ଼ ଯେଉଁ ଗଠନ କରାଯାଇଛି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ, ସରକାରଙ୍କୁ ବାରମ୍ବାର ନିବେଦନ କଲା ପରେ ତା ଦେହରେ ଯେଉଁମାନେ ପ୍ରାଇଭେଟ୍ ନମ୍ବରର ଗାଡ଼ି ଚଲାଉଛନ୍ତି, ଆମେ ତ ଟ୍ୟାକ୍ସି ନମ୍ବର ଯେଉଁମାନେ ଚଲାଉଛନ୍ତି, ୱେଲଫେୟାର ବୋର୍ଡ଼ ଯେଉଁ ଆମର ଆକ୍ସିଡେଣ୍ଟାଲ ଡେଥରେ 4 ଲକ୍ଷ ବା ନର୍ମାଲ ଡେଥରେ 2 ଲକ୍ଷ ପାଇପାରୁଛନ୍ତି। କିନ୍ତୁ ଯେଉଁମାନଙ୍କର ପ୍ରାଇଭେଟ୍ ନମ୍ବର ଗାଡ଼ି ଚଲାଉଛନ୍ତି, ସେ ଡ୍ରାଇଭର ଭାଇମାନଙ୍କ ପାଇଁ କୌଣସି ସୁବିଧା କରିନାହାନ୍ତି। ଏଥିପାଇଁ ଆମର ଆଜି ଆନ୍ଦୋଳନ ଆଜ୍ଞା। ଅଟୋ ଡ୍ରାଇଭର ଭାଇମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। ପ୍ରାଇଭେଟ୍ ଗାଡ଼ି ଯେଉଁ ଚଲାଉଥିବେ ଯେଉଁ ଡ୍ରାଇଭର ଭାଇମାନେ, ସେମାନଙ୍କୁ ମଧ୍ୟ ଆମର ଯେଉଁ ସରକାରୀ ସହାୟତା ରହିଛି ୱେଲଫେୟାର ବୋର୍ଡ଼ ତରଫରୁ, ସେ ସହାୟତା ମଧ୍ୟ ପ୍ରଦାନ କରାଯାଉ। ମଧ୍ୟ ଏଇ ସେମ୍ ଟାଇମ୍ରେ ମଧ୍ୟ ଦାବିପତ୍ର ଦାଖଲ କରାଯାଉଛି। ଆଗାମୀ ଦିନରେ ଯଦି ଏ କଥାକୁ ନ ମାନନ୍ତି, ମାନେ ଇଏ ତ ଜଷ୍ଟ ଟ୍ରେଲର, ଆଉ ମଧ୍ୟ ବାକି ରହିଛି ଫିଲ୍ମ।